ଗୋପାଳପୁର ଗଣଦୁଷ୍କର୍ମ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ମହିଳା ଓ ଶିଶୁ ଅପରାଧ ଶାଖା। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା ମାମଲା। ଆଇଜି ଏସ୍ ସାଇନିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଝାଡ଼ାବାନ୍ତି ସ୍ଥିତି ଅସମ୍ଭାଳ। ହଇଜା ନେଇ ହାଇ ଆଲର୍ଟରେ 30 ଜିଲ୍ଲା। ତଦାରଖ ପାଇଁ ଗ୍ରାଉଣ୍ଡରେ 4 ଟିମ୍। ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଆଜି ରାଜ୍ୟ ସରକାରଙ୍କ ସହ କରିବେ ଆଲୋଚନା। ସେପଟେ ବିଭିନ୍ନ ଢାବା, ହୋଟେଲରେ ଚଢ଼ାଉ। ବଙ୍ଗୋପସାଗରରେ ଲଘୁଚାପ, ଆଗେଇଲା ମୌସୁମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ଏବଂ ଆସନ୍ତାକାଲି ବଡ଼ ବର୍ଷା ସମ୍ଭାବନା। 20ରୁ କମିବ ବର୍ଷା ପରିମାଣ, 21ରୁ କାଁ ଭାଁ ବର୍ଷିବ। ଗଞ୍ଜାମ ଛତ୍ରପୁର ସାନ ଆର୍ଯ୍ୟପଲ୍ଲୀରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ଉଚ୍ଚ ଜୁଆରରେ ଦୁଇଟି ମନ୍ଦିର ଭାଙ୍ଗି ସମୁଦ୍ରରେ ଲୀନ। 3 ବର୍ଷରେ 3 କିଲୋମିଟର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲାଣି ସମୁଦ୍ର। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ଦେଶରେ 100 ଟପିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଆଖି ବୁଜିଲେ 11 ଆକ୍ରାନ୍ତ। ଦେଶରେ କରୋନା ପଜିଟିଭ ମାମଲା 13,604କୁ ବୃଦ୍ଧି, 7,264 ଆକ୍ଟିଭ କେସ୍।